ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆଜି ଗୁରୁବାର ସ୍ପେଶାଲ ଅଫିସ୍ ଲଞ୍ଚରେ ମୋର କ'ଣ କ'ଣ ସବୁ ଅଛି। ଯାହା ବି ସବୁ ଆଇଟମ୍ସ ଦେଖୁଛନ୍ତି, ତାର ସବୁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଏଠି ଡାଲି କରିବା। ଡାଲି ଏଠି ମୁଗ ଡାଲି ନେଇଛି। ଆକୁ ସିଝିବା ପାଇଁ ଛାଡ଼ିଦେଲି ଏଠି ଲୁଣ ହଳଦୀ ପକାଇ ଦେଇକି। ସୋମବାର, ଗୁରୁବାର ମୁଁ ଯେମିତି ହେଲେ ବି ମୁଗ ଡାଲି ନହେଲେ ଡାଲମା ଯେମିତି ହେଲେ ବି ବନାଏ। ଯାଇକି ଦେଖିଲି କ'ଣ କ'ଣ ସବୁ ଭେଜିଟେବୁଲ୍ସ ଅଛି। ଭେଜିଟେବୁଲ୍ ନାଁରେ ଥିଲା ପୋଟଳ ଆଉ ତା ସହିତ କିଛି ମଟର। ମୋର ପୋଟଳ ଟିକେ ଖାଇବାର ଇଚ୍ଛା ନଥିଲା, ତ ଭାବିଲି ଏଇ ଗ୍ରୀନ୍ ମଟରରେ କିଛି ଗୋଟେ ବନେଇବି, କାହିଁକିନା ଏଇଟା ରହିଲାଣି ଗୋଟେ ସପ୍ତାହ ହେବ। ଏମିତି ନାହିଁ ତ ଫ୍ରୋଜେନ୍ ବାଲା ରହିବ। ତ ଚାଲନ୍ତୁ, ଗୋଟେ ବଢ଼ିଆ ରେସିପି ସେୟାର କରିବି। ଯଦି ଆଳୁ ସିଝିବା ଟାଇମ୍ଟାକୁ ଯଦି ଆପଣ ସ୍କିପ୍ କରିଦେବେ, ମାନେ ମୁସ୍କିଲରେ 15 ମିନିଟ୍ ଭିତରେ ଏଇଟା ହେଇଯିବ। ଏଇ ଯେଉଁ ଛୋଟ ଛୋଟ ଆଳୁ ଦେଖୁଛନ୍ତି, ଏବେ ଆଉ ହଜବେଣ୍ଡ ହାଟକୁ ଯାଉନାହାନ୍ତି, ସବୁ ସେ ଅର୍ଡ଼ର କରିଦେଉଛନ୍ତି ବ୍ଲିଙ୍କିଟ୍ରୁ, ବିଗ୍ ବାସ୍କେଟ୍ରୁ ଏମିତି। ତ ସେଥିରେ ଯେଉଁ ଆଳୁ ଗୁଡ଼ା ଦେଉଛନ୍ତି, ବଡ଼ ବଡ଼ ଯେତିକି, ତାର ଛୋଟ ଛୋଟ ଅଧିକ ଆସୁଛି। ମୋତେ ଟିକେ ଛୋଟ ଆଳୁରେ ଏମିତି ତରକାରୀ ପତ୍ର କରି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଭାବିଲି ଯେ ଆଳୁ ମଟରରେ କିଛି ଗୋଟେ ବନେଇଦେବି। ଏଇ ଯେଉଁ ଫ୍ରୋଜେନ୍ ମଟରଟା ଟିକେ ବରଫ ହେଇଯାଇଥିଲା, ତ ସେଥିପାଇଁ ଟିକେ ପାଣି ରଖି ପୂରେଇ ଦେଲି, ତ ସେ ନର୍ମାଲ୍ ହେଇଯିବ। ସବୁ ମସଲା ବି ସଜାଡ଼ି ଦେଇଛି ତା ଭିତରେ। ଏଇଠି ଦେଖନ୍ତୁ, ସେ ସବଜିଟା ବନେଇବା। ତା ପାଇଁ ଏଠି ନେଇଗଲି ସୋରିଷ ତେଲ, ସେଥିରେ ଟିକେ ଜିରା ଫୁଟେଇଦେଲି। ଜିରା ଯେତେବେଳେ ଭଲସେ ଫୁଟିଯିବ, ଏଠି ପିଆଜକୁ ଏମିତି କାଟିକି ପକେଇଦେଲି ଆଉ କିଛି କଞ୍ଚା ଲଙ୍କା ମଝିରୁ ଚିରା ମାରିକି ପକେଇଦେଲି। ଫ୍ଲେମ୍କୁ ଏଠି ହାଇରେ ରଖିଛି। ଆକୁ ଟିକେ ଏମିତି ଫ୍ରାଏ କରିବା, ଏମିତି ନାହିଁ କି ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, କାହିଁକିନା ଆମକୁ ପିଆଜକୁ ମେଲ୍ଟ କରିବାର ନାହିଁ। ସବୁ ଯାହା ବି ମସଲା ଆଡ଼୍ କରିବା, ଅଦା ରସୁଣକୁ ଛାଡ଼ିଦେଲେ ସବୁ ଟିକେ ଗୋଟା ଗୋଟା ରହିଲେ ଭଲ ଲାଗିବ ଆଳୁ ମଟର କଷାଟା। ଏଇଠି ଦେଖନ୍ତୁ, କିଛି କସୁରୀ ମେଥି ପକେଇଦେଲି। ଏଇଟା ପୁରା ଟେଷ୍ଟକୁ ବହୁତ ଏନହାନ୍ସ କରିବ। ଆଉ ଲୁଣ ବି ପକେଇଦେଲି, ଯେମିତିକି ସବୁକିଛି ପିଆଜଟା ଟିକେ ଶୀଘ୍ର ହେଇଯିବ। ଅଦା ରସୁଣ ପେଷ୍ଟ ରଖିଥିଲି, ତାକୁ ପକେଇଦେଲି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେଲି, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ତାପରେ ଏଠି ଦେଖନ୍ତୁ, ଟମାଟୋ ଆଡ଼୍ କଲି। ଟମାଟୋକୁ ବି ବେଶୀ ଚୁନ ଚୁନ କରିନି, ମାନେ ଛୋଟ ଛୋଟ କାଟିନି। ତ ଏଇଠି ଦେଖ ଯେ ଟିକେ ବଡ଼ ସାଇଜ୍ ରଖିଛି, ଯେମିତିକି କରିରେ ସେଇଟା ଦେଖାଯିବ। ଆଉ ଏଇଟା ପିଆଜ ସେମିତି ଟିକେ ରହିବ ଗୋଟା ଗୋଟା, ଆଉ ଟମାଟୋ ରହିବ। ଆଳୁ ମଟର ୟା ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଟିକେ କଷା ଟାଇପ୍ର ବନେଇବା। ମଟରକୁ ଆଗ ପକେଇଦେଲି, ଆଳୁ ତ ଅଲରେଡ଼ି ସିଝି ଯାଇଛି। ମଟରକୁ ପକେଇକି ଟିକେ ଏପଟ ସେପଟ କରିଦେଲି। ବେଶୀ ଟାଇମ୍ ଲାଗିବନି, ଯେହେତୁ ଫ୍ରୋଜେନ୍ ବାଲା, ତ ଏ ମଟରଟା ସିଝିବା ପାଇଁ ଟାଇମ୍ ଲାଗେନି। ପାଉଡ଼ର ମସଲାରେ ମୁଁ ଏଠି ନେଇଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଟିକେ ମ୍ୟାଗି ମସଲା। ମ୍ୟାଗି ମସଲା ଜାଗାରେ ଆପଣମାନେ କିଚେନ୍ କିଙ୍ଗ ମସଲା, ନହେଲେ ଯଦି ଚାହୁଁଛନ୍ତି ଚିକେନ୍ ମସଲା ବି ଆଡ଼୍ କରିପାରିବେ। ଏଇଟା ବହୁତ ବଢ଼ିଆ ଲାଗିବ। ଟିକେ ପାଣି ଦେଇଦେଲି, ଫ୍ଲେମ୍କୁ ଟିକେ ସ୍ଲୋ କରିଦେଇଥିଲି, କାହିଁକିନା ପାଉଡ଼ର ମସଲାଟା ପକେଇଛି, ସେଇଟା ଟିକେ ଫ୍ଲେମ୍ ଅଧିକ ହେଲେ ପୋଡ଼ିଯିବ। ପାଣି ଦେଇକି ଆକୁ ଟିକେ ବେଶୀ ଟାଇମ୍ ଆଉ କଷିବାର ନାହିଁ, ମାତ୍ର ଗୋଟେ ମିନିଟ୍ ନହେଲେ ଦେଢ଼ ମିନିଟ୍। ତାପରେ ଏଠି ଦେଖନ୍ତୁ, ଆଳୁକୁ ପକେଇଦେଲି। ଆଳୁକୁ ପକେଇକି ଟିକେ ଏପଟ ସେପଟ କରିଦେଲି। ଯେମିତି କହୁଥିଲି, ଟମାଟୋ ପିଆଜ ସବୁ ଯେମିତି ଗୋଟା ଗୋଟା ଥିବ। ତ ଏଠି ଦେଖନ୍ତୁ, ସେମିତି ଲେବୁଲକୁ ଆସିଗଲାଣି। ଆଉ ଏଠି ଦେଖନ୍ତୁ, ଡ୍ରାଏ ବି ହେଇଗଲାଣି। ତ ଟିକେ ଏଠି ଜଷ୍ଟ ପାଣି ଦେଇ ଦେଇଥିଲି, କାହିଁକିନା ଏଇଟା ରହିଗଲା ପରେ ଆହୁରି ଅଧିକ ଡ୍ରାଏ ହେଇଯିବ। ଲାଷ୍ଟ ଟିକେ ଗରମ ମସଲା ପକେଇଲି। ଆଉ ମୁଁ ଏଠି ଧନିଆ ପତ୍ର ଆଡ଼୍ କରିନି, କାହିଁକିନା ଧନିଆ ପତ୍ର ଆଡ଼୍ କରିଦେଲେ କସୁରୀ ମେଥିର ବାସ୍ନାଟା ପଳେଇବ। ଦୁଇଟା ଯାକ ଜିନିଷ କେତେବେଳେ ବି ୟୁଜ୍ କରିପାରିବେନି। ଯାହା ଯେଉଁଟା ୟୁଜ୍ କରୁଛନ୍ତି, ଗୋଟେ ୟୁଜ୍ କରନ୍ତୁ, ଧନିଆ ପତ୍ର ନହେଲେ କସୁରୀ ମେଥି। ତ ଏଇଠି ଦେଖନ୍ତୁ, ପୁରା ଡ୍ରାଏ ହେଇଗଲା ସବଜିଟା। ଆକୁ ଏବେ ସାଇଡ଼୍ରେ ରଖିଦେବା। କିଛି ଆମ୍ବ ଦୁଇଟା ଦେଖିଲି ଥିଲା, କେବେଠୁ କହିଲାଣି ଆମ୍ବ ଆଣିବ ଆଚାର କରିବା ପାଇଁ। ତ ଏଇ ଦୁଇଟା ହିଁ ଆଣିଛନ୍ତି, ଆଉ ଅଧିକ ଆଣିନାହାନ୍ତି। କିନ୍ତୁ ସେଇଟା ପୁଣି ଦେଖିଲା ବେଳକୁ ଟିକେ ଟିକେ ପାଚି ଯାଇଛି। ତ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ମୁଁ ଯେଉଁ ରେସିପିଟା ବନାଉଛି, ପୁରା ଏଭର ଗ୍ରୀନ୍। ସେଇଟା ଆମ୍ବର ପ୍ରାୟ ସମସ୍ତେ କରିବା ପାଇଁ ଭଲ ଲାଗେ। ମୋତେ ଆମ୍ବର ଏଇ ଖଟାଟା ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆମ୍ବକୁ ଏମିତି ଛୋଟ ଛୋଟ କରି କାଟିଦେଲି। କାଟି ସାରିଲା ପରେ ଟିକେ ଧୋଇଦେଲି। ଏଇଟା ପାଚି ଯାଇଛି ଜଷ୍ଟ ଟିକେ ଟିକେ। କଞ୍ଚା ଥିଲେ ବି ଚଳିବ, ପାଚିଲା ଥିଲେ ବି, ଏତିକି ପାଚିଲେ ବି ଚଳିବ। ପୁରା ପାଚିଗଲେ କ'ଣ ହେବ ନା, ରାନ୍ଧିଲା ବେଳେ ତାକୁ, ମାନେ ରୋଷେଇ କଲାବେଳେ ସେ ସବୁ ରସ ବାହାରିଯିବ, ଖାଲି ଚୋପାମୟ ହେଇଯିବ। ତ ଯେମିତି ଦେଖିବେ ବେଶୀ ସଫ୍ଟ ହେଇନଥିବ, ସେଇ ଟାଇପ୍ର ଆମ୍ବ ନେବା। ଆଉ ଏଠି ଦେଖନ୍ତୁ, ମୋ କିଚେନ୍ ଗାର୍ଡ଼େନରୁ କିଛି ନେଇଗଲି ଭୃସଙ୍ଗ ପତ୍ର। ଏଠି ଅଳ୍ପ ଟିକେ ତେଲ ପକାଇଦେଲି। ଶୁଖିଲା ଲଙ୍କା ଜଷ୍ଟ ଟିକେ ଭାଙ୍ଗିକି ପକେଇଛି, ନହେଲେ ଫୁଟିଲେ ପୁଣି ନିଜ ଆଖିକି ହିଁ ଫୁଟିବ। ତାପରେ ଗୋଟେ ଚାମଚ ପାଞ୍ଚ ଫୁଟଣ ପକାଇଦେଲି। ପାଞ୍ଚ ଫୁଟଣ ଫୁଟିଗଲା ପରେ ଟିକେ ଏଠି ପକାଇଦେଲି ଟିକେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଭଲସେ ଟିକେ ଭାଜିଦେବା, ଯେମିତି କଞ୍ଚା ଯେମିତି ନ ରହିବ। ତା ମାନେ ହେଉଛି ପୁରା ବ୍ଲାକ୍ ପଡ଼ିଯିବ, ଗ୍ରୀନ୍ ଥିବ କିନ୍ତୁ ଫ୍ରାଏ ହେଇଯାଇଥିବ। ଆଉ ଏଠି ଅଦାକୁ ଛେଚିକି ରଖିଥିଲି, ତାକୁ ପକେଇକି ଟିକେ ଭାଜିଦେଲି। ଅଦା ଭାଜି ହେଇଗଲା ପରେ ଏ ଯେଉଁ ଆମ୍ବକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ଟିକେ ଏଠି ଏପଟ ସେପଟ କରିଦେବା। ଫ୍ଲେମ୍କୁ ଏଠି ଟିକେ ମୁଁ ସ୍ଲୋ କରିଦେଇଛି, କାହିଁକିନା ଏଇଠି ସବୁ ମସଲା ମସଲି ଆଡ଼୍ କରିବା, ସେ ସବୁ ତଳେ ଲାଗିଯିବ କଡ଼େଇରେ। ଏଠି ଲୁଣ ପକାଇଦେଲି, ତା ସହିତ ଏଠି ଟିକେ ହଳଦୀ ପାଉଡ଼ର ବି ପକାଇଦେଲି, ଆଉ ତା ସହିତ ଟିକେ ଲଙ୍କା ପାଉଡ଼ର ପକାଇଦେଲି। ରାଗ ଟିକେ କଲେ ଭଲ ଲାଗିବ। ଯେଉଁଟା ଆପଣମାନଙ୍କୁ ଯେମିତି ଭଲ ଲାଗେ, ଯେତିକି ରାଗ, ସେଇ ଅନୁସାରେ ରାଗ ଆପଣ ପକାଇ ପାରିବେ। ଯେମିତି କହିଥିଲି, ପାଉଡ଼ର ମସଲାଟା ତଳେ ଲାଗିଯିବ, ସେଥିପାଇଁ ମୁଁ ଫ୍ଲେମ୍କୁ ସ୍ଲୋ କରିଦେଇଥିଲି। ସ୍ଲୋ ଫ୍ଲେମ୍ରେ ୟାକୁ ଟିକେ ଏମିତି ଏପଟ ସେପଟ କରିଦେବା।
ଆଉ ଏଥିରେ କିଛି କାମ ନାହିଁ, ଖାଲି ଟିକେ ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବେନି, କାହିଁକିନା ପୁରା ବହୁତ କମ୍ ଟାଇମ୍ରେ ସିଝିଯିବ। ଆଉ ଏମିତିରେ ବି ଆମ୍ବଟା ଟିକେ ପାଚି ଯାଇଛି। ଏଇଠି ଦେଖନ୍ତୁ, ପାଣି ଦେଲା ପରେ ଟିକେ ଏପଟ ସେପଟ କରିଦେଇ ଆକୁ ଟିକେ କଭର୍ କରିକି ଛାଡ଼ିଦେଲି। ଏପଟେ ଦେଖନ୍ତୁ, ମୁଁ କଭର୍ କାଢ଼ି ସାରିଲା ପରେ ଏଇଠି ଦେଖନ୍ତୁ, ଆମ୍ବଟା ପୁରା ବହୁତ ଭଲସେ ସିଝିଗଲାଣି। ସିଝିବ ଆଉ ଟିକେ ଜଷ୍ଟ ଅଛି, ବାକି ପ୍ରୋସେସ୍ ଯାହା ବି ମୁଁ ବନେଇବି ତା ଭିତରେ ସିଝିଯିବ। ଏଠି ମୁଁ ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଚିନି ହଉ, ମିଶ୍ରି ହଉ, ଯେଉଁଟାକି ଆପଣ ଖାଇବା ପାଇଁ ଭଲ ପାଆନ୍ତି, ସେଇଟା ଆଡ଼୍ କରିପାରିବେ। ଗୁଡ଼ ପକାଇଦେଲେ କ'ଣ ହୁଏ ନା, ତାର କଲର୍ଟା ଟିକେ ବହୁତ ଭଲ ଆସେ, ଅଧିକ ରେଡ଼୍ ରେଡ଼୍ କଲର୍ ଦେଖାଯାଏ ଆଉ ପୁରା ଜୁସି ଦେଖାଯାଏ। ଏଇଠି ଦେଖନ୍ତୁ କେମିତି ହେଇଗଲାଣି। ଆଉ ଅଧିକ ଆକୁ ଫୁଟେଇବାନି, ଏମିତି ଟିକେ ଗ୍ରେଭି ରଖିବେ, କାହିଁକିନା ରହିଗଲା ପରେ ଇଏ ପୁରା ଡ୍ରାଏ ହେଇଯିବ। ଆଉ ଏଇଟା ତ ଏମିତି ଗୋଟେ ରେସିପି, ୟାକୁ ଥରେ ବନେଇକି ତୁମେ ଫ୍ରିଜରେ ଯଦି ରଖିଦେବ ତ 15 ଦିନ ପର୍ଯ୍ୟନ୍ତ ଖାଇପାରିବ ଆରାମସେ। ମୋତେ ଏଇଟା ବହୁତ ଭଲ ଲାଗେ ଫ୍ରିଜରେ ରଖିଲେ ଥଣ୍ଡା ଥଣ୍ଡା। ଲାଷ୍ଟକୁ ଟିକେ ପକେଇଥିଲି ଜିରା ଆଉ ଶୁଖିଲା ଲଙ୍କାର ପାଉଡ଼ର ବନେଇଥିଲି, ଯେଉଁ ଭଜା ଜିରା ଗୁଣ୍ଡ, ଆଉ ସେଇଟା ଯେଉଁ ଡାଲମାରେ ଯେଉଁଟା ଦିଆଯାଏ ଆମର, ସେଇ ପାଉଡ଼ରଟା ପକେଇ ଦେଇଥିଲି। ତ ଏଠି ଦେଖନ୍ତୁ, ଟିକେ ଏପଟ ସେପଟ କରିଦେଲି ଆଉ ଆମ୍ବ ବି ଏଠି ପୁରା ଭଲସେ ହେଇଯାଇଛି। ଆଉ ବେଶୀ ଟାଇମ୍ ନ ରଖିକି ୟାକୁ ବାହାର କରିଦେବା। ତ ଏଇଠି ଆମର ପୁରା ରେଡ଼ି। ଆଉ ଏଇଟା ଦେଖନ୍ତୁ ଡାଲି। ଡାଲି ବହୁତ ଫାଷ୍ଟରେ, ମାନେ କହିବାକୁ ଗଲେ ଶୀଘ୍ର ବସିଥିଲା, ସବୁଠୁ ପ୍ରଥମେ ବସିଥିଲା, କିନ୍ତୁ ସବୁଠୁ ଲାଷ୍ଟରେ ହେଉଛି ସେ ଛୁଙ୍କ ହେବା ବୋଲି ତାପରେ କାଢ଼ି ଦେଇଥିଲି। ମୁଗ ଡାଲିଟା ବେଶୀ ମାନେ ଫୁଟିଗଲେ, ଯେଉଁ ମେଲ୍ଟ ହେଇଗଲେ ଭଲ ଲାଗିବନି କି ଗୋଟା ଗୋଟା ରହିଲେ ଭଲ ଲାଗେନି, ତ ମିଡ଼ିୟମ୍ ସାଇଜ୍ର ରହିବା ଦରକାର। ଏଠି ତେଲରେ ମୁଁ ଏଠି ଜିରା ନେଇଯାଇଛି। ଆପଣମାନେ ଚାହିଁଲେ ପାଞ୍ଚ ଫୁଟଣ ନେଇପାରିବେ, କିନ୍ତୁ ଯେହେତୁ ମୋ ହଜବେଣ୍ଡକୁ ପାଞ୍ଚ ଫୁଟଣ ଟିକେ ପସନ୍ଦ ନୁହଁ ଡାଲିରେ, ତ ସେଥିପାଇଁ ମୁଁ ନେଇନି। ପିଆଜ ପକାଇଦେଲି। ପିଆଜ ଭାଜି ହେଇଗଲା ପରେ ଏଠି ରସୁଣ ପକାଇଦେଲି ଛେଚିକି କିଛି ଏମିତି ଗୋଟା। ମୁଗ ଡାଲିରେ ରସୁଣର ଫ୍ଲେଭରଟା ବହୁତ ଭଲ ଆସେ। ଟିକେ ଏପଟ ସେପଟ କରିଦେଲି। ତାପରେ ଟମାଟୋ। ଫ୍ଲେମ୍କୁ ଏଠି ମିଡ଼ିୟମରୁ ହାଇ ଭିତରେ ମୁଁ ରଖିଛି। ଆଉ ଏଠି ଟମାଟୋକୁ ଟିକେ ଭାଜିଦେବା, ଯେମିତି ଭଲସେ ଭାଜି ହେଇଯିବ ଆଉ ଟିକେ ସଫ୍ଟ ବି ହେଇଯିବ, ମେଲ୍ଟ ହେବା କିଛି ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ଆମର ଏଠି ଟମାଟୋ ସବୁକିଛି ଯାହା ମୁଁ ଆଡ଼୍ କରିଛି ସବୁକିଛି ହେଇଯାଇଛି। ଧନିଆ ପତ୍ର ମୁଁ ଏଇଠି ଆଡ଼୍ କରିଦେଲି, କାହିଁକିନା ମୋତେ ଲାଗେ ଏଇ ଛୁଙ୍କରେ ଆଡ଼୍ କରିଦେଲେ ତା'ର ବାସ୍ନାଟା ବହୁତ ଭଲ ଆସେ। ଆପଣମାନେ ବି ଯଦି ଚାହୁଁଛନ୍ତି ଥରେ ଟ୍ରାଏ କରିପାରିବେ। ତ ଏଠି ଦେଖନ୍ତୁ, ଛୁଙ୍କଟା ଆମର ହେଇଯାଇଛି। ଏବେ ଡାଲି ମୁଁ ସେଥିରେ ବଘାରିଦେଲି। ଡାଲି ଆମର ପୁରା ବହୁତ ଭଲସେ ହେଇଛି। ଏଟାକୁ ବେଶୀ ପାଣିଆ ରଖିବେନି କି ବେଶୀ ମୋଟା ବି ରଖିବେନି, କାହିଁକିନା ଏଇଟା ରହିଗଲା ପରେ ଏଇଟା ବହୁତ ଥିକ୍ ହେଇଯିବ। ତ ସେଥିପାଇଁ ମୁଁ ମିଡ଼ିୟମ୍ ରଖିଛି। ତ ଏଠି ଦେଖନ୍ତୁ, ଆମର ଡାଲି ବି ପ୍ରିପେୟାର ହେଇଗଲା ଆଉ ମୋର ଗୁରୁବାର ଲଞ୍ଚ ଥାଳି ପୁରା ପ୍ରିପେୟାର। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖିବାକୁ, ଯେମିତି କଲରଫୁଲ୍, ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଥରେ ବନାନ୍ତୁ ଏଇ ଆଳୁ ମଟର କଷା, ଜାଣିବେ କେମିତି ଲାଗୁଛି। ଆଉ ଆମ୍ବ ଖଟା ବି ବନାନ୍ତୁ ଥରେ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିବେ ନିଶ୍ଚୟ ଆସିକି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ମୋତେ ମୋଟିଭେଟ୍ ମିଳିବ ଆଉ ଆପଣମାନଙ୍କ ପାଖକୁ ଏମିତି ରେସିପି ଆଣୁଥିବି।